2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କାର ବଜେଟ୍। ଅଭିବୃଦ୍ଧି ହାର 8.5% ଲକ୍ଷ୍ୟ। ଋଣ ଓ ଅନ୍ୟାନ୍ୟ ସୂତ୍ରରୁ ଆସିବ 23,734 କୋଟି। ସ୍ୱତନ୍ତ୍ର କୃଷି ବଜେଟ୍ରେ ବଢ଼ିଲା ଅର୍ଥ। 20,714 କୋଟି ଟଙ୍କା ବ୍ୟୟବରାଦ। କାଳିଆ ପାଇଁ 5611 କୋଟି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 400 କୋଟି, କୃଷି ଋଣ ପାଇଁ 800 କୋଟି ଟଙ୍କା। ଖୁବ୍ ଶୀଘ୍ର ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଆଜି ଏମ୍ସର ଡାକ୍ତରଙ୍କ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କ ଆଲୋଚନା। ଜଗା କାଳିଆଙ୍କୁ କେବେ ଡିସଚାର୍ଜ କରାଯିବ ସେ ନେଇ ବୈଠକରେ ନିଆଯିବ ନିଷ୍ପତ୍ତି। ରଥଯାତ୍ରା ପାଇଁ ସମସ୍ତ ବିଭାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନରେ ପିପିଲି ଟୋଲଗେଟ୍ ଫ୍ରି। ଆସନ୍ତା 30 ଭିତରେ ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ନିର୍ଦ୍ଦେଶ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଏବଂ ମୁମ୍ବାଇ କଳା ସମୃଦ୍ଧି ଚଳଚ୍ଚିତ୍ର ମହୋତ୍ସବରେ ଚମକିଲା ଓଡ଼ିଆ ଫିଲ୍ମ ଫେରିଆ। ସୁମା ରିଅଲ ମିଡିଆ ବ୍ୟାନରରେ ନିର୍ମାଣ ଫିଲ୍ମକୁ ଭୁରି ଭୁରି ପ୍ରଶଂସା। ଅମରଜିତ ମହାନ୍ତିଙ୍କୁ ବେଷ୍ଟ ସିନେମାଟୋଗ୍ରାଫର ଆୱାର୍ଡ।